ଏବେ ଯେମିତି ପାର୍ବଣ ଋତୁ ଚାଲିଛି, ଆପଣଙ୍କୁ କେଉଁ ପର୍ବଟା ବେଶୀ ଭଲ ଲାଗେ?
ଦେଖନ୍ତୁ, ପାର୍ବଣ ଋତୁ ଗଣେଶ ପୂଜାଠୁ ଆରମ୍ଭ ହେଇଯାଏ ଆମ ହିନ୍ଦୁ ଧର୍ମରେ, ଆମ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ହିସାବରେ। ତ ତେଣୁ କରିକି ଆମର ସବୁଠୁ ବଡ଼ ପର୍ବ ଦୁର୍ଗା ପୂଜା, ବାଲିଯାତ୍ରା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ତ ବହୁତ ସାରା ପର୍ବ ଆମର ଅଛି। ଏଇଗୁଡ଼ିକ ଆମର ମୁଖ୍ୟତଃ ବଡ଼ ପର୍ବ। ଧନୁଯାତ୍ରା କୁହନ୍ତୁ, ଶୀତଳଷଷ୍ଠୀ କୁହନ୍ତୁ, ତ ଏମିତି ବହୁତ ପର୍ବ ଅଛି, ଯେଉଁ ପର୍ବକୁ ଆମ ସମସ୍ତେ ଓଡ଼ିଶାବାସୀମାନେ ଆମେ ପାଳନ କରିଥାଉ ଜାକଜମକରେ। 12 ବର୍ଷର 13 ପର୍ବ ଓଡ଼ିଆମାନଙ୍କର ଯେଉଁ କଥା ଅଛି, ସେଇଟା ସବୁବେଳେ ଓଡ଼ିଆ ସାହିତ୍ୟ, ସଂସ୍କୃତି, ଭାଷା ମାଧ୍ୟମରେ ପ୍ରତିପାଦିତ ହୁଏ ପ୍ରତ୍ୟେକ 365 ଦିନରେ।
ଆଚ୍ଛା, ଆପଣ କେଉଁ ପର୍ବଟାକୁ ମାନେ ପରିବାରଙ୍କ ସହିତ ବେଶୀ ଏନ୍ଜୟ?
ଆମେ ବେଶୀ ଦୁର୍ଗା ପୂଜାକୁ ଏନ୍ଜୟ କରୁ, because ଦୁର୍ଗା ପୂଜା ସ୍ପେଶାଲିଟି, ବହୁତ ସାରା ପର୍ବ ଅଛି ଯେଉଁଟାକି ଗୋଟେ ଦିନରେ ସରିଯାଏ।
କ'ଣ ଦୁର୍ଗା ପୂଜାର ସ୍ପେଶାଲିଟି?
ଦୁର୍ଗା ପୂଜା କ'ଣ ହୁଏ କି ଆପଣଙ୍କର 7 ଦିନ ଲାଗିକି ଥାଏ। ଏକ ତ ଦୁର୍ଗା ପୂଜା ଆରମ୍ଭ ଗୋଟେ ଦିନ ହୁଏ, ତାର ଲଗାତାର ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥାଏ, କପଡ଼ା କିଣିବାଠୁ ଆରମ୍ଭ କରି ତାପରେ ଭସାଣି ଗୋଟେ ଆଉ ଗୋଟେ ତାର ଗୋଟେ ବଡ଼ ମହତ୍ତ୍ୱ ଥାଏ। ତ ତେଣୁ କରିକି ଦୁର୍ଗା ପୂଜାଟା ଏକ ଐତିହାସିକ ପର୍ବ, ଯେଉଁଥିରେ ସବୁ ପରିବାର ସମସ୍ତେ ସାମିଲ ହୁଅନ୍ତି। ସେଥିରେ ସମସ୍ତେ ଭଲ ପିନ୍ଧିବା, ଭଲ ଖାଇବା, ଏନ୍ଜୟ ସମସ୍ତେ ପରିବାର କରନ୍ତି ଆଉ ମାର୍କେଟିଂ ବି ସେମିତି ହୁଏ।
ବର୍ତ୍ତମାନ ଆମେ ବାଲିଯାତ୍ରା ପଡ଼ିଆରେ ଅଛେ। ବାଲିଯାତ୍ରାରେ ଯେମିତି କଟକ ଇନ୍ କଟକ, ଆପଣ ଯେହେତୁ ଗୋଟେ ଚଳଚ୍ଚିତ୍ର ଲାଇନରେ କାମ କରୁଛନ୍ତି, ମୁଁ ବି ଚଳଚ୍ଚିତ୍ର ଲାଇନରେ କିଛିଟା କାମ କରୁଛି। ଯେତେବେଳେ ଆପଣ ଦେଖୁଛନ୍ତି ଚଳଚ୍ଚିତ୍ରକୁ ଡେଡିକେଟ୍ କରିକି କଟକ ଇନ୍ କଟକ ସଜାଯାଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ବହୁତ ହି ଖୁସିର କଥା। ଓଡ଼ିଆ ସିନେମା ଜଗତ ଆପଣଙ୍କ 1936 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ 82 ବର୍ଷ, 88 ବର୍ଷରେ ପହଞ୍ଚିଲାଣି। ତ ତେଣୁ କରିକି ତା ପ୍ରତି କେହି ଧ୍ୟାନ ଦେଇନଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଶିଳ୍ପର ମାନ୍ୟତା ଆଜି ପର୍ଯ୍ୟନ୍ତ କେତେ ମିଳିଛି, ମୁଁ ସେଇଟା ଜାଣିନି। ଯଦି ପ୍ରକୃତରେ ଆମେ ଓଡ଼ିଆ ଚଳଚ୍ଚିତ୍ରକୁ ସମ୍ମାନ ଦେଉଛେ, ଓଡ଼ିଆ ଚଳଚ୍ଚିତ୍ରକୁ ଯଦି ଆମେ ପ୍ରକୃତରେ ଭଲ ପାଉଛେ, ଯଦି ସରକାରୀ ସ୍ତରରେ ତାକୁ ଯଦି ଆମେ ସେତିକି ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ଦେଉଛେ, ତାର ପ୍ରତିଛବି, ତାର କାର୍ଯ୍ୟକ୍ରମ, ତାର ଡେଭଲପମେଣ୍ଟ ଦେଖାହେବା ଦରକାର। ଯେହେତୁ ଆମେ ଚଳଚ୍ଚିତ୍ର ଜଗତ ସହିତ ଲାଷ୍ଟ 25 ବର୍ଷ ହେଲା ଜଡ଼ିତ, ତ ଆମକୁ ଯେତେବେଳେ ସେଇ ଟ୍ରେଡ଼ର, ସେଇ ଅନୁଷ୍ଠାନର କିଛି ଉନ୍ନତିମୂଳକ କାର୍ଯ୍ୟ ଦେଖାଯାଏ ବା ତାର କିଛି ଯଦି ବ୍ୟବହାରିକ ବା ତାର ଯଦି ସମ୍ମାନକୁ ଯଦି ଆପଣ କେଉଁଠି ବଡ଼ ମଞ୍ଚରେ ତାକୁ ଯଦି ସମ୍ମାନିତ କରନ୍ତି ସେ ସଂସ୍ଥାକୁ, ତାହେଲେ କ'ଣ ହୁଏ, ତା ସହିତ ଜଡ଼ିତ ଥିବା ପ୍ରତ୍ୟେକଟି ବ୍ୟକ୍ତି ନିଶ୍ଚିତ ଭାବେ ଖୁସି ଅନୁଭବ କରନ୍ତି ଆଉ ତାଙ୍କୁ ଗୋଟେ ଖୁସି ଲାଗେ କି ହଁ, ମୁଁ ଯେଉଁ ଟ୍ରେଡ଼ରେ କାମ କରୁଛି, ଯେଉଁ ଅନୁଷ୍ଠାନରେ କାମ କରୁଛି, ସେ ଅନୁଷ୍ଠାନକୁ ଓଡ଼ିଶା ସରକାର ବୁଝିଛନ୍ତି, ଭଲ ପାଇବା ଦେଇଛନ୍ତି ଆଉ ତାକୁ ସମ୍ମାନିତ କରିବା ପାଇଁ ତାଙ୍କ ପାଇଁ ଗୋଟେ କିଛି ନା କିଛି ଗୋଟେ ଜିନିଷଟେ ସେପାରେଟ୍ ସେ କରିଛନ୍ତି। ତ ତେଣୁ କରିକି ଏଥିରେ ବହୁତ ମାତ୍ରାରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ସହିତ ଜଡ଼ିତ ଥିବା ପ୍ରତ୍ୟେକ ଟେକ୍ନିସିଆନ୍, ଆର୍ଟିଷ୍ଟ ସମସ୍ତେ, ସଙ୍ଗୀତ ସହିତ ଜଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଏଥିରେ ବହୁତ ଖୁସି ଅଛନ୍ତି। ତାର ଯେଉଁ ମାର୍କେଟିଂ ଚାଲିଛି, ତାର ଯେଉଁ ବର୍ତ୍ତମାନ ସୋସିଆଲ ମିଡ଼ିଆର ପ୍ରମୋସନ୍ ପ୍ରତ୍ୟେକ ବ୍ୟକ୍ତି କରୁଛନ୍ତି, କଟକ ଇନ୍ କଟକ ମଧ୍ୟରେ ଯେଉଁ ଓଡ଼ିଆ ଚଳଚ୍ଚିତ୍ରର ଗାଥା ତାର ଯେଉଁ ରହିଛି, ଆପଣଙ୍କର 1936 ମସିହାରୁ 2024 ଭିତରେ ଯେଉଁ ତାର ଜର୍ଣ୍ଣି, ତାକୁ ଯେତେବେଳେ ଗୋଟେ ଆପଣ ପ୍ରତିପାଦିତ କରୁଛନ୍ତି ଲୋକଙ୍କ ସାମ୍ନାରେ, ଏଇଟା ଛୋଟିଆ କଥା ନୁହଁ। ଏଇଟା ସରକାରଙ୍କୁ ମୁଁ ସାଧୁବାଦ ଦେବି, ଏତେ ବଡ଼ ପଦକ୍ଷେପଟା ନେଇଛନ୍ତି। ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆପଣ ଯେତେବେଳେ ଏତେ ବଡ଼ ଗୋଟେ ମାନ୍ୟତା ଦେଇଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆପଣଙ୍କର ଲୋକଙ୍କ ଭିତରେ ଏତେ ବଡ଼ ଐତିହାସିକ ବାଲିଯାତ୍ରା ଭିତରେ ଯଦି ଆପଣ ତାଙ୍କୁ ଆମକୁ ସ୍ଥାନ ଦେଇପାରିଛନ୍ତି, ତ ତେଣୁ ମୁଁ ସରକାରଙ୍କ ପାଖରେ ଚିରଋଣୀ। ଏଇଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ନିଆଯାଉ ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ଆପଣ ବାଲିଯାତ୍ରାର ମଞ୍ଚରେ ସମ୍ମାନିତ କରନ୍ତୁ। ତା ଦ୍ୱାରା କ'ଣ ହେବ, ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ବଞ୍ଚୁଥିବା ପ୍ରତ୍ୟେକ ବ୍ୟକ୍ତି ଆଉ ପାଦେ ଆଗକୁ ରହି ଭଲ କାମ କରିବା ପାଇଁ ଉତ୍ସାହିତ ହେବ, ପ୍ରେରଣା ପାଇବ ଆଉ ସରକାରଙ୍କୁ ସାଧୁବାଦ ଦେବେ।